ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ଏବେ ବାଳଧୂପ ନୀତି ସମାପନ ହେଇଛି। ଏବେ ମହାପ୍ରଭୁଙ୍କର ମଇଲମ ହେଉଛି। ମଇଲମ ସର ବେଶ ବଢ଼ି ସାରିଲା ପରେ ଭୋଗମଣ୍ଡପ ଉଠିବ। ଭକ୍ତମାନେ ବି ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ସମସ୍ତେ ଦୂର ଦୂରାନ୍ତର ସହ ଭକ୍ତମାନେ ସମସ୍ତେ ଦୌଡ଼ୁଛନ୍ତି କାଳିଆ ସାଆନ୍ତଙ୍କୁ ଦର୍ଶନ କରିବା ପାଇଁକା ମହାପ୍ରଭୁଙ୍କୁ। ଆପଣ ବି ମଧ୍ୟ ଯେଉଁ ସୂଚନା ଦେଉଥିଲେ, କାହିଁକିନା ଯେହେତୁ ଆସନ୍ତାକାଲିଠାରୁ ଭିଡ଼ ଅତ୍ୟଧିକ ରହିବ, ପଞ୍ଚୁକ ଶ୍ରୀମନ୍ଦିର ପାଟ ଅଗଣା ଭିତରେ ଯେଉଁ ଧ୍ୱଜା ବନ୍ଧାଯାଉଛି, ବାନା ବନ୍ଧାଯାଉଛି ନୀଳଚକ୍ର ଉପରେ, ଅନେକ ଭକ୍ତ ଯେଉଁମାନେ ମାନସିକ କରିଥାନ୍ତି ସେମାନେ ତାଙ୍କର ଧ୍ୱଜା ବନ୍ଧାକୁ ଦର୍ଶନ କରିବା ପାଇଁକା ପାଟ ଅଗଣାରେ ଠିଆ ହୋଇଥାନ୍ତି। ଯେହେତୁ ବହୁତ ଭିଡ଼ ରହୁଛି, ପାଟ ଅଗଣା ଭିତରେ ଶହ ଶହ ଭକ୍ତ ଦର୍ଶନାର୍ଥୀ ଶ୍ରଦ୍ଧାଳୁ ଯଦି ଭିଡ଼ ଜମାଇବେ ତେବେ ନିଶ୍ଚିତ ଭାବରେ ଦର୍ଶନରେ ବ୍ୟାଘାତ ହେବ। ଏହାକୁ ନେଇକି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚୁନାର ନିଯୋଗକୁ ଗୋଟେ ଚିଠି କରାଯାଇଛି। ଆଜିଠାରୁ 7 ଦିନ ବ୍ୟାପୀ, ଶୁକ୍ରବାର ଯେହେତୁ ପୂର୍ଣ୍ଣମୀ ପଡ଼ୁଛି, ଆସନ୍ତା ଶୁକ୍ରବାର ପୁରା ସମ୍ପୂର୍ଣ୍ଣ ଭାବରେ 3:30ରୁ ବାନା ବନ୍ଧା ହେବ। ଯେଉଁ ମାନସିକଧାରୀମାନେ ଯେଉଁ ବାନା ବାନ୍ଧିବା ପାଇଁକା ବା ଧ୍ୱଜା ବାନ୍ଧିବା ପାଇଁକା ଶ୍ରୀମନ୍ଦିର ଗାରଦରେ ଟଙ୍କା ଡିପୋଜିଟ୍ କି ଦାଖଲ କରିଥିଲେ, ସେଠାରୁ ଲେଙ୍କା ସେବକ ଯିଏ ଅଛନ୍ତି, ଲେଙ୍କା ସେବକ ଚୁନୁରା ସେବକଙ୍କୁ ସମସ୍ତ ବାନା ଆଣିକି ଦେବେ ଏବଂ ସେ ବାନାତକ ସଠିକ୍ ସମୟରେ ସେ ଆଣିକିରି ଦାଖଲ କରିବେ ଚୁନୁରା ସେବକଙ୍କ ପାଖରେ। ଚୁନୁରା ସେବକଙ୍କୁ ମଧ୍ୟ ଅଧଘଣ୍ଟାରୁ 40 ମିନିଟ୍ ରହିବ, ସବୁ ବାନାତକୁ ଏକତ୍ରିତ କରି ଗଣ୍ଠି କରି ତାକୁ ନେଇକରି ଉପରକୁ ଚଢ଼ିବେ। ଚୁନୁରା ସେବକ ମଧ୍ୟ ଶରତ ମହାନ୍ତି ମଧ୍ୟ ସୂଚନା ଦେଇଛନ୍ତି ଯେ 3:30 ବେଳକୁ ମଧ୍ୟ ତାଙ୍କ ପାଖରେ ଯଦି 3:30 ପୂର୍ବରୁ ବାନା ପହଞ୍ଚିଯାଏ, ସେମାନେ ମଧ୍ୟ ଭକ୍ତଙ୍କ ଦୃଷ୍ଟିରେ, ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ପ୍ରତିବର୍ଷ ଏଭଳି ପଦକ୍ଷେପ ନେଇଥାଏ। ତେଣୁକରି ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି, 3:30 ଭିତରେ ବାନା ବାନ୍ଧିବା ପାଇଁ ମଧ୍ୟ ପ୍ରସ୍ତୁତ। ହଁ, ଆପଣ ଦେଖୁଛନ୍ତି ଯେ ଯାହା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି ବା ଯାହା ଚୁନୁରା ସେବକ କହୁଛନ୍ତି, କାହିଁକିନା ଆପଣ ଜାଣିଛନ୍ତି ଆସନ୍ତା ଶୁକ୍ରବାର ହେଉଛି କାର୍ତ୍ତିକ ପୂର୍ଣ୍ଣମୀ। ଶୁକ୍ରବାର ଯାଇକେ ଯେହେତୁ ପ୍ରବଳ ଭିଡ଼ ରହିବ, ଶୁକ୍ରବାର, ଶନିବାର, ରବିବାର ଅଛି ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ସେମାନେ ଗୋଟେ ସପ୍ତାହ ପାଖାପାଖି ସମୟ ରଖିଛନ୍ତି। ଯେହେତୁ ପୂର୍ଣ୍ଣିମା କାର୍ତ୍ତିକ ପୂର୍ଣ୍ଣମୀ ସରିଗଲା ପରେ କାର୍ତ୍ତିକ ମାସର ଶେଷ ହୋଇଯିବ। ଆଜି ହେଉଛି ଆପଣ ଜାଣିଛନ୍ତି ଶେଷ ସୋମବାର। ଏ ହବିଷ୍ୟାର୍ଥୀମାନେ ଅଛନ୍ତି, ସୁନନ୍ଦନ ଟିକେ ପ୍ରତିକ୍ରିୟା ନେବା। ମା ଆଜି ମା ଜଗନ୍ନାଥଙ୍କୁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଅଛନ୍ତି, ଏଇ ବୟସରେ କେମିତିକା ଯାଉଛନ୍ତି, ଜଗାକୁ କ'ଣ ମାଗୁଛନ୍ତି?
ଯାଉଛୁ ସେ ଜଗନ୍ନାଥ, ଆଜି ତ ଦର୍ଶନ କରି ଯାଇପାରିଲୁ ନାହିଁ, ଆଜି ବାହୁଡ଼ି ଗଲୁ। ଏତେ ଭିଡ଼, ଏତେ ପେଲି ଚିପି ଦଉଛନ୍ତି, ଆମେ ପାରୁନୁ ପେଲି।
ଆପଣଙ୍କ ପାଇଁକା ବ୍ୟବସ୍ଥା ହେଇଛି?
କିଛି ବ୍ୟବସ୍ଥା ନାହିଁ। କ'ଣ ବ୍ୟବସ୍ଥା?
ଅଭଡ଼ା ଖାଇପାରୁନାହାନ୍ତି?
ଅଭଡ଼ା ଆମେ ଆସୁଛୁ, ଆମ ପ୍ରଶାସନ କି ବ୍ୟବସ୍ଥା କରିଛି ଯେ ଆମେ ପଶଉନାହାନ୍ତି। ଆମେ ମାସ ଯାକ ପାଇଲୁ, ମାତ୍ର 2 ଦିନ ହେଲା ବହୁତ କଷ୍ଟ ହେଉଛି ଆମକୁ।
ଇଏ ଥିଲେ ଯେଉଁମାନେ ହବିଷ୍ୟାର୍ଥୀମାନେ ଅଛନ୍ତି, ସେମାନେ ଯେହେତୁ ପ୍ରବଳ ଭିଡ଼ ରହୁଛି, ଭିଡ଼ ସମୟରେ ବି ତାଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଅସୁବିଧାର ସମ୍ମୁଖୀନ ସେମାନେ ହେଉଛନ୍ତି। ଯାହା ବି ହେଉ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ବ୍ୟବସ୍ଥା କରାଯାଇଛି, ତା ଭିତରେ ଦର୍ଶନ ବ୍ୟବସ୍ଥା ଶୃଙ୍ଖଳିତ କରିବା ପାଇଁକା ପ୍ରୟାସ ଜାରି ରହିଛି। ଯେହେତୁ ଆପଣ ଜାଣିଛନ୍ତି ଆଶ୍ୱିନ ଶୁକ୍ଳ ଏକାଦଶୀରୁ ଆରମ୍ଭ ହୋଇଥିଲା କାର୍ତ୍ତିକ ବ୍ରତ। କାର୍ତ୍ତିକ ବ୍ରତ ଆଜି ହେଉଛି କାର୍ତ୍ତିକ ଶୁକ୍ଳ ଦଶମୀ ତିଥି, ଯେଉଁଟାକି ମାସେ ପୂର୍ଣ୍ଣ ହେଉଛି ରାଧା ଦାମୋଦର ବେଶ ବା କାର୍ତ୍ତିକ ବ୍ରତ। ଆସନ୍ତାକାଲି ହେଉଛି ବଡ଼ ଏକାଦଶୀ, ତାକୁ ଆମେ ହରି ଉତ୍ଥାପନ ଏକାଦଶୀ ବୋଲିକା କୁହାଯାଏ। ମହାପ୍ରଭୁ ନିଦ୍ରାରୁ ଉଠିବେ ଏବଂ ଆସନ୍ତାକାଲିଠାରୁ ପଞ୍ଚୁକ ବ୍ରତ ଆରମ୍ଭ ହେବ। ଯେହେତୁ ପଞ୍ଚୁକ ବ୍ରତ ଏଥରକ 4 ଦିନ ପଡ଼ୁଛି, ଲକ୍ଷ୍ମୀ ନୃସିଂହ ବେଶ ଚତୁର୍ଦ୍ଦଶୀ ତିଥି କ୍ଷୟ ପଡ଼ୁଥିବାରୁ ଲକ୍ଷ୍ମୀ ନୃସିଂହ ବେଶ ମହାପ୍ରଭୁଙ୍କର ଦର୍ଶନ କରିପାରିବେ ଭକ୍ତ ଶ୍ରଦ୍ଧାଳୁ। ଏବଂ ଦେଖୁଥିବେ ଶ୍ରୀମନ୍ଦିରର ଯେଉଁ ଭିଡ଼, ଯେଉଁ ଭକ୍ତମାନଙ୍କୁ ଦଫା ଦଫାରେ ଛଡ଼ାଯାଉଛି, ଭକ୍ତମାନେ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା। ଏବେ ବାଳଧୂପ ନୀତି ସମାପନ ହେଇଛି, ଏବେ ମହାପ୍ରଭୁଙ୍କର ମଇଲମ ହେଉଛି। ମଇଲମ ସର ବେଶ ବଢ଼ି ସାରିଲା ପରେ ଭୋଗମଣ୍ଡପ ଉଠିବ। ଭକ୍ତମାନେ ବି ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ସମସ୍ତେ ଦୂର ଦୂରାନ୍ତର ସହ ଭକ୍ତମାନେ ସମସ୍ତେ ଦୌଡ଼ୁଛନ୍ତି କାଳିଆ ସାଆନ୍ତଙ୍କୁ ଦର୍ଶନ କରିବା ପାଇଁକା ମହାପ୍ରଭୁଙ୍କୁ। ଆପଣ ବି ମଧ୍ୟ ଯେଉଁ ସୂଚନା ଦେଉଥିଲେ, କାହିଁକିନା ଯେହେତୁ ଆସନ୍ତାକାଲିଠାରୁ ଭିଡ଼ ଅତ୍ୟଧିକ ରହିବ, ପଞ୍ଚୁକ ଶ୍ରୀମନ୍ଦିର ପାଟ ଅଗଣା ଭିତରେ ଯେଉଁ ଧ୍ୱଜା ବନ୍ଧାଯାଉଛି, ବାନା ବନ୍ଧାଯାଉଛି ନୀଳଚକ୍ର ଉପରେ, ଅନେକ ଭକ୍ତ ଯେଉଁମାନେ ମାନସିକ କରିଥାନ୍ତି ସେମାନେ ତାଙ୍କର ଧ୍ୱଜା ବନ୍ଧାକୁ ଦର୍ଶନ କରିବା ପାଇଁକା ପାଟ ଅଗଣାରେ ଠିଆ ହୋଇଥାନ୍ତି। ଯେହେତୁ ବହୁତ ଭିଡ଼ ରହୁଛି, ପାଟ ଅଗଣା ଭିତରେ ଶହ ଶହ ଭକ୍ତ ଦର୍ଶନାର୍ଥୀ ଶ୍ରଦ୍ଧାଳୁ ଯଦି ଭିଡ଼ ଜମାଇବେ ତେବେ ନିଶ୍ଚିତ ଭାବରେ ଦର୍ଶନରେ ବ୍ୟାଘାତ ହେବ। ଏହାକୁ ନେଇକି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚୁନାର ନିଯୋଗକୁ ଗୋଟେ ଚିଠି କରାଯାଇଛି। ଆଜିଠାରୁ 7 ଦିନ ବ୍ୟାପୀ, ଶୁକ୍ରବାର ଯେହେତୁ ପୂର୍ଣ୍ଣମୀ ପଡ଼ୁଛି, ଆସନ୍ତା ଶୁକ୍ରବାର ପୁରା ସମ୍ପୂର୍ଣ୍ଣ ଭାବରେ 3:30ରୁ ବାନା ବନ୍ଧା ହେବ। ଯେଉଁ ମାନସିକଧାରୀମାନେ ଯେଉଁ ବାନା ବାନ୍ଧିବା ପାଇଁକା ବା ଧ୍ୱଜା ବାନ୍ଧିବା ପାଇଁକା ଶ୍ରୀମନ୍ଦିର ଗାରଦରେ ଟଙ୍କା ଡିପୋଜିଟ୍ କି ଦାଖଲ କରିଥିଲେ, ସେଠାରୁ ଲେଙ୍କା ସେବକ ଯିଏ ଅଛନ୍ତି, ଲେଙ୍କା ସେବକ ଚୁନୁରା ସେବକଙ୍କୁ ସମସ୍ତ ବାନା ଆଣିକି ଦେବେ ଏବଂ ସେ ବାନାତକ ସଠିକ୍ ସମୟରେ ସେ ଆଣିକିରି ଦାଖଲ କରିବେ ଚୁନୁରା ସେବକଙ୍କ ପାଖରେ। ଚୁନୁରା ସେବକଙ୍କୁ ମଧ୍ୟ ଅଧଘଣ୍ଟାରୁ 40 ମିନିଟ୍ ଲାଗିବ ସବୁ ବାନାତକୁ ଏକତ୍ରିତ କରି ଗଣ୍ଠି କରି ତାକୁ ନେଇକରି ଉପରକୁ ଚଢ଼ିବେ। ଚୁନୁରା ସେବକ ମଧ୍ୟ ଶରତ ମହାନ୍ତି ମଧ୍ୟ ସୂଚନା ଦେଇଛନ୍ତି ଯେ 3:30 ବେଳକୁ ମଧ୍ୟ ତାଙ୍କ ପାଖରେ ଯଦି 3:30 ପୂର୍ବରୁ ବାନା ପହଞ୍ଚିଯାଏ, ସେମାନେ ମଧ୍ୟ ଭକ୍ତଙ୍କ ଦୃଷ୍ଟିରେ, ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ପ୍ରତିବର୍ଷ ଏଭଳି ପଦକ୍ଷେପ ନେଇଥାଏ। ତେଣୁକରି ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି, 3:30 ଭିତରେ ବାନା ବାନ୍ଧିବା ପାଇଁ ମଧ୍ୟ ପ୍ରସ୍ତୁତ।